ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha General Administrative and Public Grievance ଡିପାର୍ଟମେଣ୍ଟରୁ ଆସିଛି ଚିଠିଟି। 17402 ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି 23 ମେ 2025ରେ ଆସିଛି। ଫ୍ରମ୍ ଆସିଛି ଶ୍ରୀ ସୁରେନ୍ଦ୍ର କୁମାର IAS, Additional Chief Secretary to Government। କାହାକୁ ଦେଇଛନ୍ତି ଦେଖନ୍ତୁ, all ACSC to Government, all Principal Secretary to Government, all Commissioner cum Secretary to Government, all RDC, all Head of Department, all Collectors। ତେଣୁ ଏଠାରେ ଗୁରୁତ୍ୱପୂର୍ଣ୍ଣ ଚିଠିଟି ସମସ୍ତ ବିଭାଗକୁ, ଯାହାକି Government of Odisha General Administrative Public Grievance ଡିପାର୍ଟମେଣ୍ଟରୁ ଆସିଛି। ତ କ'ଣ ଅଛି ଚାଲନ୍ତୁ ଦେଖିବା। ସବଜେକ୍ଟ ଅଛି entry of information on pending disciplinary proceeding against government servant in the HRMS portal and review of pendency। ତ କ'ଣ ଅଛି ଦେଖନ୍ତୁ ଯେ ବିଷୟ ଅଛି HRMS ପୋର୍ଟାଲରେ ସରକାରୀ କର୍ମଚାରୀଙ୍କର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଏବଂ ବିଚାରାଧୀନ ମାମଲାର ସମୀକ୍ଷା ହେବ, ଯେଉଁଟାକି ରିଭ୍ୟୁ ଅଫ୍ ପେଣ୍ଡେନ୍ସି। ତ କ'ଣ ଅଛି ଚାଲନ୍ତୁ ଦେଖିବା। Madam Sir, Chief Secretary has introduced to sanction final pension to the retired government employees on the date of his her retirement following the provision prescribed under the OCSC Pension Rule 1992. Letter number ଏଠାରେ 35214, ଡେଟେଡ୍ ହେଉଛି 22/11/2024, enclose for ready reference। ତ କ'ଣ ଦେଇଛି ଦେଖନ୍ତୁ, ଯେଉଁ ମୁଖ୍ୟ ଶାସନ ସଚିବଙ୍କର ଚିଠି ନମ୍ବରରେ ଯେ 22/11/2024ରେ ଯେଉଁ ଚିଠିଟି ଅଛି 35214, ତ ତାରି ଭିତରେ କପି ସଂଲଗ୍ନ କରିଛନ୍ତି, ଯାହାକି ସେଇ ମାଧ୍ୟମରେ OCSC ଯାହାକି ନିୟମ ଅନୁସାରେ, ପେନସନ ନିୟମ ଅନୁସାରେ 1992 ଅନୁଯାୟୀ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସରଣ କରି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ତାଙ୍କର ଅବସର ତାରିଖରେ ଚୂଡ଼ାନ୍ତ ପେନସନ ମଞ୍ଜୁର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ତେଣୁ ଏହାକୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। However, it has come to notice the government that due to long pendency of disciplinary proceeding at various level, it became difficult to achieve above objective। ଦେଖନ୍ତୁ, ତଥାପି ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ବିଭିନ୍ନ ସ୍ତରରେ ଶୃଙ୍ଖଳାଗତ କାର୍ଯ୍ୟପନ୍ଥା ଦୀର୍ଘ ସମୟ ଧରି ପଡ଼ି ରହିଥିବାରୁ ଉପରୋକ୍ତ ଉଦ୍ଦେଶ୍ୟ ହାସଲ ହୋଇପାରୁନାହିଁ, ଯାହାକି ବଡ଼ କଷ୍ଟକର ହୋଇ ପଡ଼ିଛି। ତ keeping in view of above circumstances, it has been decided to capture the database of the pending disciplinary proceeding in the HRMS portal, in which of CMGI has prepared one module which is can the accessed through HRMS DDO login। ତ ଦେଖନ୍ତୁ, ଏଇ ଯେଉଁ ବିଷୟକୁ ଧରି, ଉପରିସ୍ଥ ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖି HRM ପୋର୍ଟାଲରେ ବିଚାରାଧୀନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗୁଡ଼ିକର ଯାହାକି ଆପଣଙ୍କର ଡାଟାବେସ୍ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଆପଣଙ୍କର CMGI ଏକ ମଡ୍ୟୁଲ ପ୍ରସ୍ତୁତ କରିଛି, ଯାହାକୁ HRMS DDO login ମାଧ୍ୟମରେ ପ୍ରବେଶ କରାଯାଇ ପାରିବ। ଅଲ୍ the DDO ଯାହାକି ଅଲରେଡ଼ି ମ୍ୟାପ୍ଡ ଇନ୍ HRMS, ସମସ୍ତ ଯେଉଁମାନେ DDO ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାର directed to ensure that the accurate information on the existing disciplinary proceeding the said module are duly entered 20/6/2025. After completion of task, all respect concerned DDO will be uploaded completion certificate in module। ତ ସମସ୍ତ DDO ମାନଙ୍କୁ ନିର୍ଦ୍ଦେଶ ଦିଆଯାଏ ଯେ ଉକ୍ତ ମଡ୍ୟୁଲରେ ଥିବା ସମସ୍ତ ଯାହାକି ଯାହା କିଛି ଅଛି ଶୃଙ୍ଖଳାଗତ କାର୍ଯ୍ୟପନ୍ଥା ଉପରେ ସଠିକ ଭାବରେ ସୂଚନା ଦିଅନ୍ତୁ। 20/6/2025 ସୁଦ୍ଧା ଯଥାସମ୍ଭବ ଭାବରେ ପ୍ରବେଶ କରାଯାଇଛି ଏ ଯେଉଁ ଆପ୍ ଅନଲାଇନ୍ ମାଧ୍ୟମରେ। ସମସ୍ତ ଦୃଷ୍ଟିରୁ ସମସ୍ତ କାର୍ଯ୍ୟ ସମାପ୍ତ କରିବା DDO ମାନଙ୍କର ଯାହାକି ପ୍ରମାଣପତ୍ର ଅପଲୋଡ଼ କରିବେ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି। ତେଣୁ ଏହାକୁ ଯଦି ନ ମାନନ୍ତି, ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଯାଇପାରେ। ତ ଏହାପରେ କ'ଣ ଦେଇଛି ଦେଖନ୍ତୁ। Further, continuously updation of above data will be taken up to DDO as when required. Moreover, DDO will be also upload data relating new disciplinary proceeding as the when it comes At the end of every month, DDO shall be clarify that all relevant data has been duly fill up the module for the said month. ଏହା ସହିତ ଆବଶ୍ୟକ ହେଲେ ଉପରୋକ୍ତ ତଥ୍ୟର ନିରନ୍ତର ଅପଡେଟେସନ ଡିଓ ମାନେ ଦ୍ୱାରା ଗ୍ରହଣ କରାଯିବ। ଏହା ବ୍ୟତୀତ ଡିଡିଓ ମାନେ ଶୃଙ୍ଖଳାଗତ କାର୍ଯ୍ୟପନ୍ଥା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଅପଲୋଡ଼ କରିପାରିବେ ଯେତେବେଳେ ଏହା ଆସିବ ପ୍ରତି ମାସର ଶେଷରେ। ତେଣୁ ଡିଡିଓ ମାନେ ପ୍ରମାଣିତ କରିବେ ଯେ ଉକ୍ତ ମାସର ସମସ୍ତ ପ୍ରାସଙ୍ଗିକ ତଥ୍ୟ ମଡୁଲ ଯଥାସମ୍ଭବ ଭାବରେ ପୂରଣ କରାଯାଇଛି। ତାପରେ କ'ଣ ଦେଇଛି? One training module developed and manual guiding the DDO fill up the information accurate of said the DP module also available HRMS portal in the link ଏଠାରେ ଦେଇଦେଇଛି। DDO may also take assistant to district level coordinator CMGI of the purpose as and when required. ଗୋଟେ ତାଲିମ ମଡ୍ୟୁଲ ମଧ୍ୟ ସେଥିରେ ବିକଶିତ କରିଛନ୍ତି। ଡିପି ମଡ୍ୟୁଲ ସଠିକ ଭାବରେ ସୂଚନା ପୂରଣ କରିବା ପାଇଁ ଡିଡିଓ ମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏକ ମାନୁଆଲ ମଧ୍ୟ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଲିଙ୍କ ଅଛି, ତାହା ଉପଲବ୍ଧ ଅଛି। ଆବଶ୍ୟକ ହେଲେ ସେଥିପାଇଁ ସିଏମ୍ଜିଆଇ ଜିଲ୍ଲାସ୍ତରୀୟ ସଂଯୋଗଙ୍କ ସହିତ ସହାୟତା ମଧ୍ୟ ନେଇପାରିବେ, ଯାହାକି ଆପଣଙ୍କର ଏଇ ୱେବସାଇଟ୍ ମାଧ୍ୟମରେ। Chief Secretary will review status of pending disciplinary proceeding 25/6/2025 at 3 PM through OS OSWAN platform with all collector. ଦେଖନ୍ତୁ, ଏଥିରେ 25/6/2025 3ଟା ପିଏମ୍ରେ ଓସ୍ୱାନ୍ର ଯେଉଁ ପ୍ଲାଟଫର୍ମ ଅଛି, ସେଥିରେ ରିଭ୍ୟୁ ଦିଆଯିବ, ସେକ୍ରେଟାରୀ ନେବେ, ତ ସେଥିରେ ସମୀକ୍ଷା କରିବେ। ତାପରେ all the DDO may be impressed upon enter the data within given time limit, upload certificate completion of the effect. ସମସ୍ତ ଡିଡିଓ ମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯାହାକି ତାର ସମାପ୍ତି କରିବେ ଆଉ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ପ୍ରମାଣପତ୍ର ଅପଲୋଡ଼ କରିବେ। This may treated most urgent. ଏହା ସବୁଠାରୁ ଅତି ଜରୁରୀ ଭାବରେ ବିବେଚନା କରାଯାଇଛି। ତେଣୁ ଏହାକୁ ବଡ଼ ଗୁରୁତ୍ୱର ସହ ନେଇଛନ୍ତି ଯାହାକି ଆପଣଙ୍କର ଜିଏ ଆଉ ପିଜି ଡିପାର୍ଟମେଣ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟିଏ କୋର୍ଟର ଚିଠିଟି କ'ଣ ଅଛି ଦେଖନ୍ତୁ। ହାଇକୋର୍ଟ ଅଫ୍ ଓଡ଼ିଶା, ଯାହାକି ଆପଣଙ୍କର ଯେଉଁ ହିୟରିଂ ଡେଟ୍ ଥିଲା ଆପଣଙ୍କର 23 ତାରିଖ ଥିଲା, 23 ତାରିଖ ପରିବର୍ତ୍ତେ 25 ତାରିଖକୁ ଆସିଥିଲା। ତ ସେଇ 25 ତାରିଖରେ ରେଜଲ୍ଟ ଆସିଛି ଯେ କି ଆପଣଙ୍କର ପ୍ରମୋସନରେ ଯେଉଁ ଓଟିଇଟି ପାଇଁ ଯେଉଁ କେସ୍ଟି କରାଯାଇଥିଲା, ଯାହାକି କେସ୍ ନମ୍ବର WPC 14137/2025, ଆପଣଙ୍କର ଯିଏ କରିଥିଲେ ସୁବ୍ରତ କୁମାର ବିଶ୍ୱାଳ, ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା ବିରୁଦ୍ଧରେ। ତ ବର୍ତ୍ତମାନ ଆସିଛି 25/6/2025ରେ। ତ କ'ଣ ଆସିଛି ଦେଖନ୍ତୁ, next hearing date 16/7/2025। ତେଣୁ ବର୍ତ୍ତମାନ ଆପଣଙ୍କର ଜୁଲାଇ 16 ତାରିଖ ହିୟରିଂ ଅଛି, ଯାହାକି ଏହା ଗୋଟିଏ କୋର୍ଟର ଲିଙ୍ଗରିଂ ପ୍ରୋସେସ୍, ତାରିଖ ପରେ ତାରିଖ, ସମୟ ଏଭଳି ଗଡ଼ି ଚାଲିବ। ତେଣୁ ଆପଣମାନଙ୍କର ଯେଉଁ ପ୍ରମୋସନଟି ନିଶ୍ଚିତ ଭାବରେ ବନ୍ଦ ହୋଇ ଚାଲିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଯେ ପର୍ଯ୍ୟନ୍ତ ଆପଣଙ୍କର କେସ୍ଟି ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରମୋସନ ଆଗକୁ ଯାଇପାରିବ ନାହିଁ, ଏଥିରେ ସ୍ପଷ୍ଟ। କାହିଁକି ନା ଯେଉଁ କେତେଜଣ କେସ୍ କରିଥିଲେ, ତାଙ୍କ ପାଇଁ ପ୍ରମୋସନ ଅଟକିକି ରହିଥିଲା। ଯେଉଁମାନେ 11/2/2011 ପରେ ଯେଉଁମାନେ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଗ୍ରାଜୁଏସନ୍ କରି ଯେଉଁ କୋର୍ଟ କେସ୍ କରିଥିଲେ, ସେମାନଙ୍କ ପାଇଁ ପ୍ରମୋସନ ଅଟକିଥିଲା। ତ ବର୍ତ୍ତମାନ ଯେଉଁମାନଙ୍କ ପାଇଁ ଓଟିଇଟି ଲଗାଯାଇଛି, ସେଇମାନେ ବର୍ତ୍ତମାନ କେସ୍ କରିଛନ୍ତି, ଯାହାକି ଆପଣଙ୍କର ସୁବ୍ରତ କୁମାର ବିଶ୍ୱାଳ ସାର୍। ତେଣୁ କିଭଳି ଭାବରେ କୋର୍ଟର କେସ୍ ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ମତେ ଆପଣଙ୍କର ପ୍ରମୋସନ ହେଇପାରିବ ନାହିଁ, ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ତେଣୁ ଏଥିରେ ସରକାରଙ୍କର ପକ୍ଷ ଯେଉଁ ରଖାଯାଇଛି, ତେଣୁ ସରକାର ଏଥିରେ ନିଶ୍ଚିତ ଭାବରେ ପକ୍ଷ ରହିଥିବେ। ଆଲୋଚନା ହେଇଛି, 16/7/2025ରେ ଆପଣଙ୍କର ହିୟରିଂ ଡେଟ୍ ଅଛି। ତେଣୁ ସବିଶେଷ ଚିଠିଟି ଆମର ହସ୍ତଗତ ହୋଇନାହିଁ। ହସ୍ତଗତ ହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାଲକାନଗିରି, ଯାହାକି 2554 ଅଛି ଚିଠି ନମ୍ବର। 23/6/2025ରେ ଏଇ ଚିଠିଟି ଅଛି। To the all block education officer of the district. Subject ଅଛି ଦେଖନ୍ତୁ, medical examination of elementary schools headmasters, assistant teacher during the Year 2025-26 on the ground of terminal illness, self, spouse, child। ଯାହାକି ବର୍ତ୍ତମାନ ଡାକରା ଆସିଲା ଯେ ଯେଉଁମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ଯାହାକି ମେଡ଼ିକାଲ ଗ୍ରାଉଣ୍ଡରେ, ତ ସେମାନଙ୍କ ପାଇଁ ଏହି ଚିଠିଟି ଆସିଛି, ଯାହାକି ମାଲକାନଗିରି ଡିଓ କରିଛନ୍ତି ତାଙ୍କ ଜିଲ୍ଲାର ସମସ୍ତ ବିଓଙ୍କ ନିକଟକୁ, ଯାହାକି ଆପଣଙ୍କର 114 ଜଣ numbers of elementary teachers who have apply for inter district transfer on the ground of terminal illness। ତ ମେଡ଼ିକାଲ ବୋର୍ଡ଼ ଯେଉଁଟାକି କୋରାପୁଟରେ କରାଯିବ, ତେଣୁ ତାଙ୍କ ଜିଲ୍ଲାର 114 ଜଣ ଟିଚର୍ସମାନଙ୍କୁ ଚିଠି କରାଯାଇଛି, କିନ୍ତୁ ଡେଟ୍ ଫିକ୍ସ ହେଇନି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଟ୍ଟି ଫିକ୍ସ କରାଯିବ, ଯାହାକି ଏଥିରେ ମେନସନ୍ ହୋଇନାହିଁ। ତେଣୁ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ଆମେ କହିଥିଲୁ ଯେ ଆପଣଙ୍କର କୋରାପୁଟରେ ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, ତ ଚାରୋଟି ଜିଲ୍ଲାର ମେଡ଼ିକାଲ ଏକ୍ଜାମିନ୍ ପାଇଁ କୋରାପୁଟକୁ ମେଡ଼ିକାଲକୁ ଚିଠି କରାଯାଇଛି, ଯାହାକି ଡାଇରେକ୍ଟରଙ୍କ ନିକଟରୁ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଡିଓ ସାର୍ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରୁଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।